ବହୁମତରୁ ବଞ୍ଚିତ ବିଜୟଙ୍କ ଆଡ଼କୁ ହାତ ବଢ଼ାଇବ କି କଂଗ୍ରେସ? ରାହୁଲ ଦେଲେ ବଡ଼ ସଙ୍କେତ। ନିର୍ବାଚନୀ ରାଜନୀତିରେ ଏକ ଚମତ୍କାର ପ୍ରବେଶ ସହିତ ବିଜୟ ଥାଲାପତି ତାମିଲନାଡୁର ରାଜନୈତିକ ଦୃଶ୍ୟପଟରେ ଦୀର୍ଘ ସମୟ ଧରି ପ୍ରଭାବ ବିସ୍ତାର କରିଥିବା ଡିଏମ୍କେ ଏବଂ ଆଇଡିଏମ୍କେକୁ ବହୁ ପଛରେ ପକାଇ ଦେଇଛି। ତାଙ୍କର ପ୍ରଥମ ନିର୍ବାଚନରେ ସେ ରାଜ୍ୟର ରାଜନୈତିକ ସମୀକରଣକୁ ହଲାଇ ଦେଇଛନ୍ତି। ବିଜୟଙ୍କ ଦଳ ଟିଭିକେ 100 ଆସନ ଅତିକ୍ରମ କରିଥିଲା, କିନ୍ତୁ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବହୁମତ ପାଇବା ପାଇଁ ଆବଶ୍ୟକ 118 ଆସନ ହାସଲ କରିବାରେ ବିଫଳ ହୋଇଥିଲା। ସରକାର ଗଠନ କରିବାକୁ ଟିଭିକେକୁ ଅତି କମରେ 10 ଅତିରିକ୍ତ ଆସନ ଆବଶ୍ୟକ ହେବ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶ୍ନ ଉଠେ, ସରକାର ଗଠନ ପାଇଁ ବିଜୟଙ୍କ ପାଖରେ କ'ଣ ବିକଳ୍ପ ଅଛି? ଏହି ସମୟରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଟିଭିକେ ସହିତ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛନ୍ତି। ରାଜନୈତିକ ମତଭେଦ ଏବଂ ଡିଏମ୍କେ ସହିତ ତାଙ୍କ ଦଳର ମେଣ୍ଟ ଦାୟିତ୍ୱକୁ ଅଣଦେଖା କରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ପ୍ରଭାବଶାଳୀ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଫୋନରେ ତାଙ୍କ ସହିତ କଥା ହୋଇଥିଲେ। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ମୁଁ ଥିରୁ ବିଜୟଙ୍କ ସହ କଥା ହୋଇଥିଲି ଏବଂ ଟିଭିକେରେ ପ୍ରଭାବଶାଳୀ ଫଳାଫଳ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଜନାଦେଶ ଯୁବପିଢ଼ିଙ୍କ ଉଦୟମାନ ସ୍ୱରକୁ ପ୍ରତିଫଳିତ କରେ, ଏକ ସ୍ୱର ଯାହାକୁ ଅଣଦେଖା କରାଯାଇପାରିବ ନାହିଁ ଏବଂ କରାଯିବ ନାହିଁ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ତାମିଲନାଡୁ ଏବଂ ପୁଡୁଚେରୀରେ କଂଗ୍ରେସ କର୍ମୀମାନଙ୍କୁ ସେମାନଙ୍କର କଠିନ ପରିଶ୍ରମ ଏବଂ ସମର୍ଥନ ପାଇଁ ମୋର ହୃଦୟର ସହିତ ଧନ୍ୟବାଦ। ମୁଁ ପୁନର୍ବାର କହୁଛି ଯେ କଂଗ୍ରେସ ଦଳ ତାମିଲନାଡୁ ଏବଂ ପୁଡୁଚେରୀରେ ଲୋକଙ୍କୁ ସୁରକ୍ଷା ଏବଂ ସେବା ଜାରି ରଖିବ। ବିଜୟ ଅନ୍ୟ କୌଣସି ଦଳ ସହିତ ମେଣ୍ଟ ଗଠନ ନ କରି ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲେ। ବିଜୟଙ୍କ ସହିତ ପରିଚିତ ଲୋକମାନେ ଆଶା କରନ୍ତି ଯେ ସେ ସ୍ୱାଧୀନ ଭାବରେ ତାଙ୍କର ରାଜନୈତିକ ଯାତ୍ରା ଜାରି ରଖିବେ। ତଥାପି ତାଙ୍କର ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବିଜୟ ନିଜେ ସରକାର ଗଠନ କରିପାରିବେ ନାହିଁ। ତାଙ୍କୁ ଅନିବାର୍ଯ୍ୟ ଭାବରେ ଅନ୍ୟ ଏକ ରାଜନୈତିକ ଦଳ ସହିତ ହାତ ମିଳାଇବାକୁ ପଡ଼ିବ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କଂଗ୍ରେସଠାରୁ ସମର୍ଥନ ଲୋଡ଼ିପାରିବେ କି ଏବଂ ବିପରୀତରେ କଂଗ୍ରେସ ତାର ବିଦ୍ୟମାନ ମେଣ୍ଟ ପ୍ରତିଶ୍ରୁତି ଦ୍ୱାରା ଆବଦ୍ଧ ସେହି ସମର୍ଥନ ପ୍ରଦାନ କରିବାର ସ୍ଥିତିରେ ରହିବ କି ନାହିଁ, ଏହା ପ୍ରଶ୍ନ ଉଠୁଛି। ଗତ ବର୍ଷ ସେପ୍ଟେମ୍ବରରେ 27ରେ କରୁରେ ଆୟୋଜିତ ଏକ ରାଲିରେ ଦଳଚକଟା ଘଟି ଅତି କମରେ 41 ଜଣଙ୍କର ଜୀବନ ଯାଇଥିଲା। ସେହି ସମୟରେ ତାଙ୍କ ବିରୋଧରେ ଘୋଷଣା କରିଥିଲେ ଯେ ବିଜୟଙ୍କ ରାଜନୈତିକ ଇନିଂସ ଶେଷ ହୋଇଯାଇଛି। ତଥାପି ଜନସାଧାରଣ ବିଜୟଙ୍କୁ ପରିତ୍ୟାଗ କରିନଥିଲେ। ନିର୍ବାଚନ ପୂର୍ବରୁ ବିଜୟଙ୍କ ଦଳ ଏବଂ ଆଇଆଇଡିଏମ୍ଙ୍କ ମଧ୍ୟରେ ମେଣ୍ଟ ସମ୍ପର୍କରେ ଆଲୋଚନା ଦ୍ରୁତ ଗତିରେ ଚାଲିଥିଲା। ତଥାପି ଆସନ ବଣ୍ଟନ ଉପରେ କୌଣସି ସହମତି ହୋଇପାରିନଥିବାରୁ ଉଭୟ ଦଳ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ଏଆଇଏଡିଏମ୍କେ ତୃତୀୟ ସ୍ଥାନକୁ ଖସିଯାଇଛି। ଏହାର ଚିର ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେକୁ କ୍ଷମତାରୁ ବାହାରେ ରଖିବା ପାଇଁ ବିଜୟଙ୍କୁ ସମର୍ଥନ ଦେଇପାରେ। ବିଜୟ ମଧ୍ୟ ଏଆଇଡିଏମ୍କେରୁ ସମର୍ଥନ ଗ୍ରହଣ କରିବାରେ କୌଣସି ଦ୍ୱିଧା କରିବା ଉଚିତ ନୁହେଁ, କାରଣ ଉଭୟଙ୍କ ମଧ୍ୟରେ ପ୍ରାକ୍ ନିର୍ବାଚନ ମେଣ୍ଟର ସମ୍ଭାବନା ପ୍ରକୃତରେ ଥିଲା। ଏହା ଏଆଇଡିଏମ୍କେ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ, ଯାହା 2016ରେ ଆମ୍ମା ଜୟଲଳିତାଙ୍କ ଦେହାନ୍ତ ପରଠାରୁ ଅସ୍ଥିରତାର ସମୟ ପାର କରୁଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।